ଭଲ ଯେ ମୁଁ ନଥିଲି, ତାକୁ ଏମିତି ଚାପୁଡ଼ା ମାରିଥାନ୍ତି, ତା ପୋଲିସ ପଣା ନେଇକି ଉତାରି ଦେଇଥାନ୍ତି, ତା ଗୁଣ୍ଡାଗିରି ହଟା ଦେଇଥାନ୍ତି। ମୋ ଝିଅକୁ ଉଚ୍ଚ ଆୱାଜରେ କଥା ହଉଛି। ଆଜି ସକାଳେ ଯେତେବେଳେ ମୋର ଗୋଟେ ପ୍ରୋଗ୍ରାମ ଥିଲା, ମୁଁ ଫ୍ଲାଇଟ୍ରେ ଗଲି, ମୋତେ ଝିଅ ଛାଡ଼ିଗଲା। ତାପରେ ଯେତେବେଳେ ଘରକୁ ଆସିଛି, ଜଷ୍ଟ ଘରେ ପଶିଛି, ସାଙ୍ଗେ ସାଙ୍ଗେ ପୋଲିସ ଘରେ ପଶିଛି ବିନା ୟୁନିଫର୍ମରେ। ତ ଝିଅ ଜାଣିନି ଯେ ସେଟା ପୋଲିସ ନାହିଁ। ସେ ପରେ ବଦନାମ ଲାଗିଲା, ସାର୍ ଆପଣ କେଉଁଠି ଅଛନ୍ତି? ସେ ରୁଡଲି ଏତେ ବଡ଼ ପାଟିରେ ଝିଅ କହିଲେ, ତୁ କ'ଣ ଏମିତି ପାଟି କରୁଛୁ, ମୋତେ ଚିହ୍ନିନୁ? ଏମିତି ଝିଅ କହିଲା, ଆପଣ ଏମିତି ରାଗି କାହିଁ କରୁଛନ୍ତି? ତୁ କ'ଣ ରାଗ ଦେଖିନୁ? ମୁଁ ଯେତେବେଳେ ରାଗିଯିବି ତମ ଘର ଦ୍ୱାର ସବୁ ଭାଙ୍ଗିଦେବି। ସବୁ ଝରକା ଫରକା ଭାଙ୍ଗିକି ମୋ ଯେଉଁ ମେଡ଼୍ ଅଛି, ସେ ଗାଧେଇକି କପଡ଼ା ଚେଞ୍ଜ କରୁଥିଲା, ଅଧା ଚେଞ୍ଜ କରିଛି, ସେମାନେ ଝରକା ଫରକା ଭାଙ୍ଗିକି। ସେ ମୋତେ, ମୁଁ ଯେତେବେଳେ ଆସିଲି, ମୋତେ କୁଣ୍ଢେଇ କାନ୍ଦିଲା, ଆଉ ମା, ଆଉ ମୁଁ କପଡ଼ା ଅଧା ପିନ୍ଧିଛି, ଆଉ ସେମାନେ ଆସିକି ମୋ ସାମ୍ନାରେ ଝରକା ଭାଙ୍ଗିକି ଠିଆ ଉଠିଲେ। ଯଦି ଗୋଟେ ବିଧାୟିକାକୁ, ଯଦି ତା ଝିଅକୁ ଯଦି ଆଜି ସୁରକ୍ଷା ଦେଇପାରୁନି ପୋଲିସ, ତାହେଲେ ଆମେ କାହାକୁ ବିଶ୍ୱାସ କରିବା? ଆଜି ଦେଖନ୍ତୁ, ଏଠି ପୋଲିସ ଗୁଣ୍ଡାଗିରି ସାଜିଛି। ମୋ ସ୍ୱାମୀ ଗୋଟେ ରେଭିନ୍ୟୁ ଭିଲେଜ ଉପରେ ଗୋଟେ ଆମର ଫୋନ କରିଥିଲେ ତହସିଲଦାର, ସେଟା ହେଲାଣି ଦୀର୍ଘ ଦେଢ଼ ମାସ ହେଲାଣି। କିନ୍ତୁ ଆଜି ଯେତେବେଳେ ଇଲେକ୍ସନ ଥିଲା ମୋର 16 ତାରିଖ ରାଜ୍ୟସଭା ଇଲେକ୍ସନ, ତା ପୂର୍ବରୁ ମୋ ହଜବେଣ୍ଡକୁ ମୋତେ ବହୁତ ଚାପ ପକେଇଥିଲେ ନା ଆପଣମାନେ ବିଜେପିକୁ। କିନ୍ତୁ ମୁଁ ଏଠି ଭଡ଼ା ହେଇନି କି ମୋ ହଜବେଣ୍ଡ ଭଡ଼ା ହେଇନଥିଲେ। ମୋର ବିବେକକୁ ମୁଁ ଦେଖିଲି, ନବୀନ ବାବୁ ମୋତେ ଯେଉଁ ଆଶା ବିଶ୍ୱାସ ଯେଉଁ ମୋତେ ଯେଉଁ ଆଶୀର୍ବାଦ ଦେଇକି ମୋତେ ଯେଉଁ ଆଜି ଟିକେଟ୍ ଦେଇଥିଲେ, ମୁଁ ଜିତିଛି। ମୁଁ ମୋର ମଣିଷପଣକୁ ଦେଖି ମୁଁ ମୋ ଦଳକୁ ନିର୍ବାଚନରେ ଭୋଟ ଦେଲି। ସେଇ ରାଗ ରଖି ସେମାନେ ମୋ ଗାଁକୁ 15 ତାରିଖ ଦିନ ଘରକୁ ପୋଲିସ ବସିଥିଲେ। ପଶିକି ସେଠି ପାଟିତୁଣ୍ଡ ବହୁତ କଲା। ଆଜି ମୁଁ ଯାଇଛି, ଘର ପଶିକି ସବୁ ରୁମରେ ପଶିକି କବାଟ ଝରକା ଭାଙ୍ଗିକି ଏତେ ବଡ଼ ପାଟିରେ ସମସ୍ତଙ୍କୁ ପାଟି। ଆଜି ମୋ ଝିଅ ଗୋଟେ ଛୋଟ ଝିଅ ଅଛି, ଘରେ ପଶିଛି, କାଲି ମୁଁ ନଥିବି, ଏ ରିସ୍କଟା ମୁଁ କାହାକୁ ଦେବି? ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆଜି ନାରୀ ସୁରକ୍ଷା ନାହିଁ। ଯଦି ପୋଲିସ ଆସିଛି ଏଠି, ଲୋକାଲ ପୋଲିସ କାହିଁକି ଜଣେଇନାହାନ୍ତି? ସେ କେସିଙ୍ଗାରୁ ଆସିଛି। ସ୍ପିକର ମ୍ୟାଡ଼ାମଙ୍କ ଠାରୁ କୌଣସି ଆଗରୁ ତାକୁ କୁହାକୁହି କିଛି ନାହିଁ, ତାଙ୍କର ଡାଇରେକ୍ଟ ଆସିଛି ରୁମ୍। ତ ମୁଁ ସେଥିପାଇଁ ସମସ୍ତଙ୍କୁ ଇଏ କରୁଛି, ମୁଁ ଆଜି ବାହାରେ ଥିବି, ମୋ ଝିଅ ଏକୁଟିଆ ଥିବ ବସିକି, ଯଦି କେତେବେଳେ କ'ଣ ହେଲା ମୁଁ କାହାକୁ କହିବି? ଯଦି ଏଠି ଗୋଟେ ବିଧାୟକ ସୁରକ୍ଷା ନାହିଁ, ତା ଝିଅ ସୁରକ୍ଷା ନାହିଁ, ତାର ମେଡ୍ ସୁରକ୍ଷା ନାହିଁ, ତମେ କାହାକୁ ଆମେ ବିଶ୍ୱାସ କରିବା? ଏସଏମପି ଚାଲିଛି। ମୁଁ କ୍ୱାର୍ଟରରେ ମୋ ଝିଅ ସୁରକ୍ଷା ବୋଲି ଛାଡ଼ି ଯାଇଛି, କିନ୍ତୁ ଆଜି ଏଠି ପୋଲିସ ଗୁଣ୍ଡାଗିରି କରିଛି। ତାର ଭାଗ୍ୟ ଭଲ ଯେ ମୁଁ ନଥିଲି, ତାକୁ ଏମିତି ଚାପୁଡ଼ା ମାରିଥାନ୍ତି, ତା ପୋଲିସ ପଣା ନେଇକି ଉତାରି ଦେଇଥାନ୍ତି, ତା ଗୁଣ୍ଡାଗିରି ହଟା ଦେଇଥାନ୍ତି। ମୋ ଝିଅକୁ ଉଚ୍ଚ ଆୱାଜରେ କଥା ହଉଛି। ଘରେ ବସିକି ଗୋଟେ ମୁଁ ଜାଣିନି ତା ଫଟୋଟା ପର୍ଯ୍ୟନ୍ତ ଦେବି। ମୋ ଝିଅକୁ ଏତେ ଉଚ୍ଚ ଆୱାଜରେ କଥା ହଉଛି, ସେ କିଏ? କାହା ଉଦ୍ଦେଶ୍ୟରେ ମୋ ଘରକୁ ଆସିଥିଲା ସେ? ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କହୁଛି, ମୁଁ ଏବେ ଲାଷ୍ଟରେ ସ୍ପିକର ମ୍ୟାଡାମଙ୍କ ଉପରେ ମୁଁ ନିଷ୍ପତ୍ତି ଛାଡୁଛି। ଆମର ଯିଏ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ମୁଁ ଛାଡୁଛି ସେ କଣ ନିଷ୍ପତ୍ତି ନେବେ। ଆଜି ଯଦି ମହିଳା ସୁରକ୍ଷା ନାହିଁ, ମୁଖ୍ୟମନ୍ତ୍ରୀ କଣ ନିଷ୍ପତ୍ତି ନେବେ, ମୁଁ ସେଇଟା ଭାବୁଛି। ଆପଣ ଦେଖନ୍ତୁ, ରାମନବମୀ ହଉଛି, ଏତେ ପବିତ୍ର ଦିନରେ ବିଜେପିର ଯୋଉ ଆମର ବିଧାୟକ ଗୁଳି ଫୁଟେଇଛନ୍ତି, କହିଛନ୍ତି ମୁଁ ଏଠି ଖେଳଣା। ଯଦି ସେ ଖେଳଣା ଫୁଟେଇଛନ୍ତି, ତାହେଲେ ପିଏସ୍ଓକୁ କାହିଁକି ସସ୍ପେଣ୍ଡ କଲେ ସେ? ଆଜି ଏଠି ମୁଁ କହୁଛି ସମସ୍ତଙ୍କୁ, ପୋଲିସ ଏଠି ଗୁଣ୍ଡାଗିରି ସାଜିଛି। ମୁଁ ସବୁ ମୋ ବିଜୁ ଜନତା ଦଳର ସବୁ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ନଥିବା ପିରିୟଡ଼ରେ ସମସ୍ତେ ଆସିକି ମୋ ଛୁଆକେ ସମସ୍ତେ ସମ୍ଭାଳିଛନ୍ତି। ଆପଣମାନେ ଜାଣିଥିବେ, ସାମ୍ବାଦିକମାନଙ୍କ ସହ ମୋର ବହୁତ ଭଲ ସମ୍ପର୍କ ଅଛି। ନର୍ଲାରେ ମୋର କଣ, ମୋ ହଜବେଣ୍ଡ କଣ କାମ କରନ୍ତି ଆପଣ ବୁଝିପାରିବେ। ସବୁବେଳେ ସେ ସମାଜସେବୀ। କିନ୍ତୁ ଆଜି ତହସିଲଦାର ଦେଢ଼ ମାସ ପରେ କେସ୍ କରିଛନ୍ତି। କଣ ପାଇଁ କରିଛନ୍ତି? କିଏ ଚାପ ଦେଇଛି ତାଙ୍କୁ? ଯଦି ସେ କେସ୍ କରିଥାନ୍ତେ, ସେଇ ଦେଢ଼ ମାସ ପୂର୍ବରୁ କରିଥାନ୍ତେ। ଏବେ ଏଇ ଯୋଉ ଇଲେକ୍ସନ ପୂର୍ବରୁ 15 ତାରିଖ କାହିଁକି କେସ୍ କଲେ? ଆଜି ମୋ ଝିଅକୁ ଯଦି କଣ ହେଇଥାନ୍ତା, ସେ ମତେ ଫ୍ଲାଇଟ୍ ପଡ଼ିଥିଲା, ମତେ ଫ୍ଲାଇଟ୍ରେ ମୁଁ ଓହ୍ଲେଇଲି, ମୋ ଫୋନ୍ ଅନ୍ କଲି, କାନ୍ଦିକି ସେ ଯେମିତି ହାର୍ଟ ଫେଲ୍ ହେଇଯିବ ସେମିତି ହେଇଥିଲା। ଯଦି ମୋ ଝିଅକୁ ଆଜି କଣ ହେଇଥାନ୍ତା, ମୋ ମେଡକୁ କଣ ହେଇଥାନ୍ତା, ଏହାର ଉତ୍ତର ଦେଇ କିଏ ଦେଇଥାନ୍ତା?
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।